ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ବୈତରଣୀ। ବୁଢାବଳଙ୍ଗ, ସୁବର୍ଣ୍ଣରେଖା, ଜମ୍ଭୀରା ଓ ଗଙ୍ଗାହାର ଫୁଲୁଛନ୍ତି। ଲଗାଣବର୍ଷା ଜାରି ରହିଥିବାରୁ ବାଲେଶ୍ବରର ଜଳେଶ୍ବର, ବାଲିଆପାଳ, ମୟୂରଭଞ୍ଜର ବଡ଼ସାହି, ମୋରଡ଼ା, ରାସଗୋବିନ୍ଦପୁର, ଉଦଳା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ବଡ଼ବିଲ ଓ ଭଦ୍ରକ ଭଣ୍ଡାରୀ ପୋଖରୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ସ୍ଥିତିକୁ ଦେଖି ୫ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବସ୍ତାରେ ବିପଦ ସଂକେତ 5.5 ମିଟର, କିନ୍ତୁ 6.03 ମିଟର ଉପରେ ଜଳ ପ୍ରବାହିତ ହେଉଛି। କୌଣସି ସ୍ଥାନରେ ପାଣି ବନ୍ଧ ଲଙ୍ଘି ନଥିଲେ ବି ନଦୀକୂଳିଆବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ସୁବର୍ଣ୍ଣରେଖା ନଦୀ ଫୁଲିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ରାସଗୋବିନ୍ଦପୁର ବ୍ଲକ ପାଇଁ ବିପଦ ପାଲଟିଛି ଗଙ୍ଗାହାର ଓ ଜମ୍ଭୀରା। ଏହି ଦୁଇ ନଦୀର ଜଳସ୍ତର ବଢୁଛି। ଜିଲ୍ଲାପାଳ ତଳି ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତଳି ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ହୋଇଛି। ସେପଟେ ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୁଢାବଳଙ୍ଗ ନଦୀ ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଛି।
ଆମର ତ ଇଆଡ଼ୁ ଆଜ୍ଞା କୁତାବଗା, ତାପରେ ରତାଖଣ୍ଡି, ରେମଜା, ଏଇଟା ପୁରା ପାଣି ପଶିବାର ଚାନ୍ସ ଅଛି। ହଁ, ଆଉ ଇଆଡ଼େ ଟିକେ ବନ୍ୟା ବେଶୀ ପାଣି ହେଲେ, କାରଣ ନଦୀଟା ପୁରା ପାଟି ହେଇଗଲାଣି, ସେଟା ପୁରା ପାଣି ଠେଲି ଦେଉଛି ଆଉ ପୁରା ପାଣି ପୁରା ଫୁଲିକି ରହିଯିବ। ଆମର ତ ସେ କୁତାବା ଗାଁର ପୁରା ବାଟୁ ପାଣି ପଳେଇ ଆସି।
ସୋନ ନଦୀ ପାଇଁ ଆପଣଙ୍କର ବୈରାଟପୁର କୁଚିଳାଢିଆ ପଞ୍ଚାୟତର ସେ ତିନିଟା ଗାଁ ଟିକେ ଆଫେକ୍ଟେଡ୍ ହୁଏ। ତ ଭୀମତାଳି ପଞ୍ଚାୟତର ଲୋକମାନେ ଆସିକି ବନ୍ୟା ଆଶ୍ରୟ ସ୍ଥଳରେ ରହିବେ, ଆମେ ବ୍ୟବସ୍ଥା କରିଛୁ। ଆଉ ତାଙ୍କ ପାଇଁ 100 କୁଇଣ୍ଟାଲ ଚାଉଳ ଆଉ କିରୋସିନର ବ୍ୟବସ୍ଥା ଆମେ କରିଛୁ ପଞ୍ଚାୟତ ଅଫିସରେ। ତା ଛଡ଼ା ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ ରଖିଛୁ।
ବୈତରଣୀ ନଦୀ ଫୁଲୁଥିବାରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରତି ଦେଖାଦେଇଛି ବିପଦ। ବଡ଼ବିଲ ଓ ବଲାଣୀରେ ପ୍ରବଳ ବର୍ଷା କାରଣରୁ ଅନେକ ତଳି ଅଞ୍ଚଳ ବୁଡ଼ିଯାଇଛି। ବଡ଼ବିଲର 4, 7 ଓ 15 ନମ୍ବର ୱାର୍ଡ ସହ ସେରେଣ୍ଡା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଯୋଡ଼ାର ସେଣ୍ଟ ଟେରେସା ସ୍କୁଲ ନିକଟ ହୁଡ଼ିସାହି ରାସ୍ତା ବୁଡ଼ିଯାଇଛି। ବଡ଼ବିଲ ବଲାଣୀ ମୁଖ୍ୟ ରାସ୍ତାର ଚମ୍ପୁଆ ନାଳରେ ପୋଲ ଉପରେ ପାଣି ଚାଲିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ଲାଗି ସକାଳେ ଜିଲ୍ଲା ପ୍ରଶାସନ ଜରୁରୀ ବୈଠକ କରିଥିଲା। ଆନନ୍ଦପୁରକୁ ଏକ ଓଡ୍ରାଫ୍ ଟିମ୍ ପଠାଯାଇଛି।
ଆନନ୍ଦପୁର, ଘାସିପୁରା, ହାଟଡି ତିନିଟା ବ୍ଲକର ଅଲରେଡି ଆମେ 19ଟା ସେଣ୍ଟରରେ ଖାଦ୍ୟ ପହଞ୍ଚାଇ ଦେଇଛୁ। 1900 1800 କ୍ୱିଣ୍ଟାଲ ଆମେ ଚାଉଳ ରଖିଛୁ। ତାପରେ ଗୁଡ଼ା ଚୁଡ଼ ସବୁ ଆରେଞ୍ଜମେଣ୍ଟ କରୁଛୁ। କିରୋସିନ ବି ଆମେ ଆରେଞ୍ଜମେଣ୍ଟ କରୁଛୁ ଏବଂ ଇଏ ତିନିଟା ବ୍ଲକର 40ଟା ସ୍କୁଲ ଆମେ ଆଇଡେଣ୍ଟିଫାଇ କରୁଛୁ, ଯୋଉଠି ଯଦି କିଛି ସମ୍ଭାବନା କିଛି ହେଲା, ଇମିଡିଏଟଲି ପିଲା ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ।
ଝାରସୁଗୁଡ଼ାର ଇବ୍ ଭେଡେନ୍ ତେଲ ନଦୀରେ ଜଳସ୍ତର ବଢୁଛି। ଏହି ନଦୀରେ ବନ୍ୟା ଆଶଙ୍କା ଥିବାରୁ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଛତିଶଗଡ଼ ପଟୁ କଲମା ସମେତ ବିଭିନ୍ନ ବ୍ୟାରେଜରୁ ପାଣି ଆସିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳ ଉପରେ ନଜର ରଖାଯାଇଛି। ଯେକୌଣସି ସମୟରେ ଖୋଲିପାରେ ରେଙ୍ଗାଲି ଗେଟ୍। ଏଥିପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦରେ ଆଜି ଆଉ 7ଟି ଗେଟ୍ ଖୋଲିଛି। ଏବେ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ପାଣି ମୁଣ୍ଡୁଳିରେ ପହଞ୍ଚିଲେ ତଳି ଅଞ୍ଚଳ ପ୍ରତି ବିପଦ ଦେଖାଦେଇପାରେ। ସବୁ ପ୍ରକାରର ସ୍ଥିତିର ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଆନନ୍ଦପୁର ଏବଂ ଆଖୁଆପଦାଠାରେ ନଦୀର ଜଳସ୍ତର ଟିକେ ବଢ଼ୁଛି, କିନ୍ତୁ ଏଭଳି କୌଣସି ଖରାପ ପରିସ୍ଥିତି ଉପୁଜି ନାହିଁ। ପରିସ୍ଥିତିକୁ ଆଖିରେ ରଖିକି ଆମେ ଆନନ୍ଦପୁରଠୁ ଗୋଟେ ଆମେ ଓଡ୍ରାଫର ଗୋଟେ ୟୁନିଟ୍ ପଠେଇଛୁ ଏବଂ ସମସ୍ତ ପରିସ୍ଥିତିକୁ ରୀତିମତ ଭାବରେ ଆମେ ଅନୁଧ୍ୟାନ କରୁଛୁ।
ସେପଟେ ଭଣ୍ଡାରୀ ପୋଖରୀରେ ମଣିନାଥପୁର ରାସ୍ତାରେ ପୋଲ ଉପରେ ବନ୍ୟାଜଳ ଚାଲୁଛି। ଫଳରେ ଷୋଳମପୁର, ନପଙ୍ଗ ଓ ମାଲଦା ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, news 7।